ଧର ନିର୍ବେଦ ନାମକୁ ଓରେ, ଇଏ ଧର ନିର୍ବେଦ ନାମକୁ ପଣ୍ଡିତ ଭାସି ନ ଯିବ। ଇଏ ଗୁରୁ ଦୟା କଲେ ନିଶ୍ଚୟ ଭବ।
ଗୁରୁ ଦୟା କଲେ ନିଶ୍ଚୟ ଭବୁ ତରିବ। ଗୁରୁ ଦୟା କଲେ ନିଶ୍ଚୟ ଭବୁ ତରିବ।
ଆଉ କାହିଁରେ ନାହିଁ ନା,
ଫଳ ବ୍ରହ୍ମକୁ ଭଜ ସକଳ, ତହିଁରେ ନାହିଁ ନା କଳ। ବ୍ରହ୍ମକୁ ଭଜ ସକଳ,
ଆଉ କାହିଁରେ ନାହିଁ ନା।
ଫଳ ବ୍ରହ୍ମକୁ ଭଜ ସକଳ, ତହିଁରେ ନାହିଁ ନା ଫଳ। ବ୍ରହ୍ମକୁ ଭଜ ସକଳ।
ଆଉ ମହିମା ବଞ୍ଚିଲେ କଳି, ଇଏ ମହିମା ବଞ୍ଚିଲେ କଳି, ଓରେ ଯୁଗ ବଞ୍ଚିବ।
ନିର୍ବେଦନ
ବିଶ୍ୱକର୍ତ୍ତା ବିଶ୍ୱ ଚିନ୍ତାମଣି ଶ୍ରୀମନ ଶ୍ରୀ ସତ୍ୟ ନାରାୟଣ ମହାପ୍ରଭୁଙ୍କର ପ୍ରୀତି ଅର୍ଥେ
ବାବା
ସର୍ବେ ଆନନ୍ଦ ସାଗରେ ଏକ ଗଳିତ ଆଦିବାସୀ ବିକାଶ ସଂସ୍ଥାନର ପଦବୃକ୍ଷଙ୍କର ସର୍ବାରିଷ୍ଟ ଖଣ୍ଡନ କରି ଶ୍ରୀମନ ଶ୍ରୀ ସତ୍ୟନାରାୟଣ ଭବିଷ୍ୟତ ଜୀବନ ଉଜ୍ଜଳ କରିବା ସଙ୍ଗେ ସଙ୍ଗେ ଆୟୋଜକ ପ୍ରୟୋଜକ ସମସ୍ତଙ୍କର ସର୍ବାରିଷ୍ଟ ଖଣ୍ଡନ କରି ଭବିଷ୍ୟତ ଜୀବନ ଉଜ୍ଜଳମୟ କରିବା ସଙ୍ଗେ ସଙ୍ଗେ ପୁଷ୍ପବୃଷ୍ଟି ପୂର୍ବକ ସବୁ ନିମିତ୍ତେ ସଦ୍ଗୁଣ ସାଗରେ ଏକ ଆଜି ଆନନ୍ଦ ନାମ, ଆଜି ଆନନ୍ଦ ଆନନ୍ଦ ନାମ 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 ନାମ, ଆଜି ଆନନ୍ଦ ନାମ ଇଏ ବ୍ରହ୍ମା ବିଘର। ଆଜି ଆନନ୍ଦ ନାମ ଇଏ ବ୍ରହ୍ମେ ବିହର।
ଆନନ୍ଦେ ନାମ, ଆନନ୍ଦେ ନାମ ରମେ ବିହର। କର୍ମ।
ପାଦ ଥିଲା, ନଥିଲା ମାତ୍ରା ଅକ୍ଷର। ବିଚିତ୍ର ଅକ୍ଷରୁ ବିଚିତ୍ର, ବିଚିତ୍ର ଅକ୍ଷରୁ ବିଚିତ୍ର ଅକ୍ଷର।
ବିଚିତ୍ର
ଆନନ୍ଦେ ନାମ, ଆନନ୍ଦେ ଆନନ୍ଦେ ନାମ ବ୍ରହ୍ମେ ମିଳନ।
ନଥିଲା ଏ ଜଳ, ନଥିଲା ପବନ,
ନଥିଲା ନଥିଲା ବନ, ନଥିଲା ସଚରାଚର।
ନଥିଲା ଏ ଜଳ,
ନଥିଲା ନଥିଲା ସଚରାଚର, ନଥିଲା ଜଳ, ନଥିଲା ପବନ, ନଥିଲା ସଚରାଚର। ଭଣେ ଭୀମ ଭାଇ ଅନ୍ୟ ଚିତେ ନାହିଁ, ମନ ଭୀମ ଭାଇ ଅନ୍ୟ ଚିତେ ନାହିଁ।
ଓରେ ଯେ ସହାୟକ
ବାବା ମୋର
ଗୁରୁ ଲେଖିଲେ ଜଗନ୍ନାଥ ଶୟନ ବିଷ୍ଣୁ ଇଏ ବଳଭଦ୍ର ତ୍ରିଲୋଚନ ସୁଭଦ୍ରା ଦେବୀ ମାତା ସାକ୍ଷାତ ମାଧବ ଗୁଣ ଦୈବ।
ଦୈବ
ମାଧବ ଗୋଡ଼ ଧୋଇ ବସ।
ସନ୍ତୁଆ
ଆଜ୍ଞା।
ଆନନ୍ଦ କନ୍ଦ ସଚିଦାନନ୍ଦ ଚିର ଚିନ୍ମୟ ବିଗ୍ରହ ଶରଣ ଶରଣ କାରଣ କାରଣ
କାରଣ।
ହଁ,
ପଦ୍ମ ପଳାଶ ଲୋଚନ ଏଇ ବିଶ୍ୱ ବ୍ରହ୍ମାଣ୍ଡର ଅଧିକାରୀ ବିଶ୍ୱପିତା ସ୍ୱୟଂ ସମ୍ମୁଖ ଭାଗରେ ବିରାଜମାନ କରିଛନ୍ତି ଜଗନ୍ନାଥ ମହାପ୍ରଭୁ।
ବେଶ। ଆଜ୍ଞା ଆଜ୍ଞା। ହଁ,
ତାଙ୍କ ପାର୍ଶ୍ୱରେ ଅଛନ୍ତି
ହଁ ହଁ
କିଏ ସେ?
ଏ କେନ୍ଦୁଝର ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ଘଟଗାଁ ବାସିନୀ ମା ଯୋଗମାୟା ଆଦ୍ୟାଶକ୍ତି ମା ତାରିଣୀ।
ହଁ,
ହଁ, ଝରକା ଝରକା।
ଆଜ୍ଞା।
ସନ୍ତୁଆ ଯାହା ହଉ ଏ ରଙ୍ଗୀନ ରଙ୍ଗମଞ୍ଚ ଉପରେ ଦଣ୍ଡାୟମାନ ହେବା ମାତ୍ରକେ
ପ୍ରେଜେଣ୍ଟ ସାର୍। ହଁ,
ସେଇ ଶ୍ରୀମନ ଶ୍ରୀ ସତ୍ୟନାରାୟଣ ମହାପ୍ରଭୁ ଆନନ୍ଦକନ୍ଦ ସଚିଦାନନ୍ଦ ବିଶ୍ୱପିତା ଜଗନ୍ନାଥଙ୍କ ଅଭୟ ପଦାବ୍ଜରେ, ସେଇ ଯୋଗମାୟା ଆଦ୍ୟାଶକ୍ତି ମା ତାରିଣୀଙ୍କ ଅଭୟ ପଦାବ୍ଜରେ ସର୍ବାଦୌ କୋଟି କୋଟି ଅନନ୍ତ କୋଟି ଦଣ୍ଡବତ ପୁଅ।
ଆଜ୍ଞା। ଏ ହଁ, ହେ
ପରେ ଯାହା ହୁଏ ପବିତ୍ର ଆସର 2 ଦିନ ବ୍ୟାପୀ ଗତକାଲି ଠାରୁ ଆରମ୍ଭ ହେଇଛି ରାଜ୍ୟସ୍ତରୀୟ ପାଲା ମହୋତ୍ସବ
ଆଜ୍ଞା ଆଜ୍ଞା। ହଁ, ହଁ,
ହଁ ହଁ ହଁ, ଭଲ କଥା ସାର୍।
ନାଇଁ, ସୁନ୍ଦର ଆୟୋଜନ,
ସୁନ୍ଦର କଥା, ସୁନ୍ଦର କଥା, ଭଲ କଥା।
ହଁ ହଁ, ବ୍ୟବସ୍ଥା।
ସୁନ୍ଦର ବ୍ୟବସ୍ଥା।
ଖାଇବା ପିଇବା ବି ଭଲ ହେଇଛି ଯେ।
ହଁ
ଖାଇବା କଥା କାହିଁ ଯାଉଛୁ ସନ୍ତୁଆ?
ମଲା ଖାଉନାହାନ୍ତି କି ସାରେ?
ଆୟୋଜକ, ପ୍ରଯୋଜକ, ଶ୍ରମଦାନ, ଅର୍ଥଦାନ କରିଥିବା ସେଇ ନେତୃବୃନ୍ଦ ମାନଙ୍କୁ
ହଁ, ହଁ, ବେଶ ବେଶ। ଆଜ୍ଞା। ହଁ,
ଅନ୍ତରର ଗଭୀରତମ ପ୍ରଦେଶରୁ ହାର୍ଦ୍ଦିକ ଅଭିନନ୍ଦନ।
ହଁ, ଆଉ ସାରେ?
ସନ୍ତୁଆରେ ଉପସ୍ଥିତ ସମସ୍ତ ମୋର ଗୁରୁ ଗୁରୁଜନ ପଣ୍ଡିତ ମଣ୍ଡଳୀ, ସମ୍ମୁଖ ଭାଗରେ ତ ବାପା ବସିଛନ୍ତି।
ହଁ, ବାପା ଅଛନ୍ତି ଆଉ।
ସନ୍ତୁଆ, ଆରେ ଜ୍ଞାନ ଗଙ୍ଗା ମେ ଡୁବକି ଲଗା ଦିଆ, ହିନ୍ଦୀରେ ଗୋଟିଏ ପ୍ରବାଦ ଅଛି।
ଆଜ୍ଞା।
ହଁ ହଁ
ଅଛି ଅଛି ଅଛି।
ଗତକାଲି ଠାରୁ ଆପଣମାନେ ବିଶିଷ୍ଟ ଗାୟକ ମାନଙ୍କର ପାଲା ଦେଖି ସାରିଲେଣି
ହଁ,
ହଁ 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 ହଁ
ନାଇଁ?
ଆମେ ତ ନିମିତ୍ତ ମାତ୍ର ଆଉ।
ଆମେ ବା କଣ ପାଲା କରିବା ନାଇଁ?
ଆଜ୍ଞା। ହଁ
ଯୋଉଠି ଜ୍ଞାନର ସାଗର ସମ୍ମୁଖ ଭାବରେ ଉପସ୍ଥିତ ଅଛନ୍ତି ସେଠି କଣ ଦିପଦ କଥା କହିବା?
ହଁ, ଆଜ୍ଞା।
ଦୈବେ ସ୍ୱଳ୍ପ ସମୟ, ତାହେଲେ ବିଶେଷ କିଛି କହିବାର ନାହିଁ।
ସମୟ ସ୍ୱଳ୍ପ।
ଉପସ୍ଥିତ ଆବାଳ ବୃଦ୍ଧ ବନିତା ସମସ୍ତ ମୋର ଗାୟକ, ତାଳକ ଏବଂ ବାଦକ ବନ୍ଧୁମାନଙ୍କର, ଦୂର ଦୂରାନ୍ତରୁ ଛୁଟି ଆସିଥିବା କଳାପ୍ରେମୀ ବନ୍ଧୁମାନଙ୍କର, ଭଗବତ ରସ ପିପାସୁ ପୁରାଣକାର ଭାଗବତକାର ମହୋଦୟ ମହୋଦୟ ମାନଙ୍କର, ମା ଝିଅ ଭଉଣୀମାନଙ୍କର, ସର୍ବୋପରି ଆମ ବଡ଼ ଭାଇ ରମାକାନ୍ତ ବାବୁଙ୍କର ଏବଂ ଏ ଆୟୋଜନରେ ମୁଖ୍ୟ ଭୂମିକା ଗ୍ରହଣ କରିଥିବା ଆମ ସୁଫଳ ସାର୍, ତୁଳସୀ ସାର୍, ମୋ ବନ୍ଧୁ ମନୋଜ ବାବୁ ଏବଂ ଏ ଦଳିତ ଆଦିବାସୀ ବିକାଶ ସଂସ୍ଥାନର ସମସ୍ତ କର୍ମକର୍ତ୍ତାମାନଙ୍କର ସେଇ ସତ୍ୟନାରାୟଣ ମହାପ୍ରଭୁ ସର୍ବାରିଷ୍ଟ ଖଣ୍ଡନ କରି ଭବିଷ୍ୟତ ଜୀବନ ଉଜ୍ଜଳମୟ କରନ୍ତୁ।
ହଁ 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 ଆଜ୍ଞା ବେଶ। ହଁ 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 ଆଜ୍ଞା ବେଶ କରନ୍ତୁ।
ତନ୍ନିମିତ୍ତ ଆନନ୍ଦ ସାଙ୍ଗରେ କବାର
ହରିବୋଲ।
ଯୁଗ ହେଲା ବାପା ଚାରି:
ଯୁଗ ହେଲା ଚାରି। କଣ କଣ ଆଜ୍ଞା?
ସତ୍ୟ ଯୁଗ, ତ୍ରେତା ଯୁଗ, କଳି ଯୁଗ, ବାପାରେ ଦ୍ୱାପର ଯୁଗ।
ଦୁଇ, ତିନି, ଆଉ ଗୋଟେ ଛାଡ଼ିଗଲେ।
କଣ?
ସେଇଟା ମୋବାଇଲ ଯୁଗ।
ଆରେ ମୋବାଇଲ ଯୁଗ ନୁହଁ,
ସେଟା ନୁହଁ।
ବିଜ୍ଞାନର ଅଗ୍ରଗତି ହେଲା, ବିଭିନ୍ନ ପ୍ରକାର ଯନ୍ତ୍ର ବାହାରିଲା।
ହଁ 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 ଆଜ୍ଞା ସାରେ କଣ?
ସନ୍ତୁଆ, ମୋ କହିବାର କଥା ବାପା ମାନେ, ଯୁଗ ହେଲା ଚାରି।
ଚାରି।
ସତ୍ୟ ଯୁଗର ଭଗବାନ ଏ ଧରାଧାମକୁ ଆସିଥିଲେ, ତାଙ୍କ ଲୀଳାଖେଳା ସମାପନ କରି ତ୍ରେତା ଯୁଗରେ ପୁନର୍ବାର ଧରାଧାମକୁ ଆସିଲେ।
ଆଜ୍ଞା ଆସିଥିଲେ ଆଉ। ହଁ ଆଜ୍ଞା
ତ୍ରେତା ଯୁଗ ପରେ ଆସିଲା ଦ୍ୱାପର ଯୁଗ।
ହଁ ଆସିଲା ଦ୍ୱାପର। ଆଜ୍ଞା ହଁ କଳି କଳି କଳି।
ଦ୍ୱାପର ଯୁଗ ପରେ ସଂସାରକୁ ଆସିଲା ବାପା କଳି ଯୁଗ। ଭଗବାନ ଯେମିତି ପଣ୍ଡିତ ଚାରି ଯୁଗରେ ଇଏ ଧରାଧାମ କରନ୍ତି,
ହଁ ଧରାବତରଣ କରନ୍ତି ଆଉ।
ପଣ୍ଡିତ ଠିକ ସେମିତି ମୋ ମା ମାନେ ବାପା ମାନେ ଇଏ ଚାରି ଯୁଗରେ ପ୍ରଭୁଙ୍କର ଚାରିଟା ନାଁ ଅଛି।
ହଁ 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 ଚାରିଟା ନା।
ନାଇଁ, ମୁଁ ଭୀମ ଭୋଇଙ୍କ ପଦଟି ପଢିଛି, ଆନନ୍ଦ ନାମ ବ୍ରହ୍ମ ବିହର।
ହଁ ହଁ ନାମ ନାମ
ନାମ ସମ୍ପର୍କରେ ଦି ପଦ କହିବା।
ଆଜ୍ଞା।
ହଁ ହଁ
ପ୍ରଭୁ ଯେମିତି ପଣ୍ଡିତ ଚାରି ଯୁଗରେ ସଂସାରକୁ ଆସନ୍ତି ଆଜ୍ଞା, ଚାରି ଯୁଗରେ ବାପା ମନୁଷ୍ୟ ମୁକ୍ତି ମୋକ୍ଷ ନିର୍ବାଣର ଚାରିଟା ନାମ ଅଛି।
ହଁ ହଁ
ଭାଗବତ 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 ଅତିବଳି ଜଗନ୍ନାଥ ଦାସ
ହଁ ହଁ
କଣ?
ଓରେ କଣ କହିଲେ ଭାଗବତରେ?
ହଁ କଣ କହିଲେ?
ଇଏ ଯୁଗକୁ ଯୁଗ
ବାବା
ହେଇ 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 ହେଇ
ଏହି ଇଏ ପହର
ନନ୍ଦ ଏ ଜଗତେ ପରମାନନ୍ଦ ଏ ଜଗତେ ପରମାନନ୍ଦ ଏ ଜଗତେ।
ଯୁଗକୁ ଯୁଗ ଏହି ମତେ ବାପା ମାନେ ପରମାନନ୍ଦ ଇଏ ଜଗତେ। ପ୍ରତ୍ୟେକ ଯୁଗରେ ଭଗବାନ ଆସନ୍ତି, ନାମକୁ ଧରିକି ଆସନ୍ତି।
ଆଜ୍ଞା ଆସନ୍ତି।
ତାହେଲେ ବାପା ମା, ମୋର କହିବାର କଥା, ସତ୍ୟରେ କୃତେଚ ଧାୟତେ ବିଷ୍ଣୁ, ତ୍ରେତୟା ଯଜୋ ମୁଖେ, ଦ୍ୱାପର ପରିଚର୍ଯାୟା କୌଳତ ନାମ କୀର୍ତ୍ତନ।
ହଁ କଣ? ହଁ ବିଷ୍ଣୁ ମୁଖେ। ଆହା
ମୁଁ ସତ୍ୟ କଥା କହୁନି, ଦ୍ୱାପର କଥା କହୁନି, ତ୍ରେତା କଥା କହୁନି, ବାବୁରେ କଳି କଥା କହୁଛି।
ହଁ ନା ନା ଆଜ୍ଞା କଳି ଆଉ।
ନାଇଁ, କୃତେଚ ଧାୟତେ ବିଷ୍ଣୁ ତ୍ରେତୟା ଯଜୋ ମୁଖେ କୌଳତ ନାମ କୀର୍ତ୍ତନ।
ହଁ ବିଷ୍ଣୁ ଗଲା ଆଉ। ହଁ
ପଣ୍ଡିତ ଇଏ କଳି ଯୁଗରେ ନାମ ସଂକୀର୍ତ୍ତନ କଲେ, ପ୍ରଭୁଙ୍କର ନାମକୁ ଗାଇଲେ ଆମେ ଇଏ କଳି କାଳରୁ ଉଦ୍ଧାର ପାଇବା।
ହଁ ହଁ ବେଶ। ହଁ ହଁ ଓହୋ
ହଁ କଣ କହିଲେ?
ଭାଗବତ କଣ କହିଲେ? ବ୍ରାହ୍ମଣବାଦୀ ଚାରି ବର୍ଣ୍ଣ ଇଏ ତରିବେ ହେ ନାମ
ସଂକୀର୍ତ୍ତନ ଆଉ ତରିବେ ନାମ ସଂକୀର୍ତ୍ତନ।
ବ୍ରାହ୍ମଣ, ବୈଶ୍ୟ, ଶୂଦ୍ର, କ୍ଷତ୍ରିୟ, ଇଏ ଚାରି ବର୍ଣ୍ଣର ଲୋକ ଇଏ କଳି କାଳରୁ ବାପା ନାମରେ ତରିବେ, ନାମରେ ତରିବେ।
ଆଜ୍ଞା ହଁ ହଁ ଓହୋ
କରିବେ କୋଉ ନାମ?
କୋଉ ନାମରେ ତରିବେ?
ସଚିନ ତେନ୍ଦୁଲକର
ନାମ ସଚିନ ତେନ୍ଦୁଲକର।
ଆଜ୍ଞା ବହୁତ ମାନେ ସେଞ୍ଚୁରୀ ମାରିଛି ସିଏ।
ତାହେଲେ କଳି କାଳରୁ ଯଦି ମା ମାନେ ବାପା ମାନେ ନାମରୁ ତରିବେ, ତାହେଲେ କୋଉ ନାମରୁ ତରିବେ?
ହଁ କୋଉ ନାମ
ସେ ନାମଟା କଣ ବାବୁରେ?
ଆଜ୍ଞା?
ହରେ ନାମ ହରେ ନାମ ହରେ ନାମୈବ କେବଳ,
କେବଳ ଅମଳ ନାସ୍ତୈବ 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 ଗତିରନ୍ୟଥା।
ଦୈବ ଅନ୍ୟଥା।
ହରି ନାମରେ ତରିବୁ।
ଆଜ୍ଞା ହଁ
ଇଏ କଳି କାଳର ବ୍ରହ୍ମତାରକ ମନ୍ତ୍ର,
ବାବା
ଆଜ୍ଞା
କଳି କାଳର ମହାମନ୍ତ୍ର ହରେ କୃଷ୍ଣ ହରେ ରାମ
ଆଜ୍ଞା ହରେ ରାମ ହରେ ରାମ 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 ହରେ ହରେ,
ରାମ ରାମ
ହରେ ହରେ
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ।
ହରେ ହରେ।
ସନ୍ତୁଆ, ମନରେ ସନ୍ଦେହ,
ଆଜ୍ଞା ସନ୍ଦେହ ହବନି।
ମନରେ ସନ୍ଦେହ।
ମୋର ପ୍ରଥମରୁ ଡାଉଟ ହଉଛି।
ସାରେ।
ମୁଁ କହିଛି କଳିକାଳରେ ଲୋକମାନେ ତରିବାକୁ ହେଲେ ନାମରେ ମୁକ୍ତି ପାଇବେ।
ଆଜ୍ଞା। କଳିକାଳରେ ହଁ ହଁ। ଆଚ୍ଛା। ଆଜ୍ଞା।
ଭାଗବତ କହିଲେ ବ୍ରାହ୍ମଣ ଆଦି ଚାରି ବର୍ଣ୍ଣେ ତରିବେ ନାମ ସଂକୀର୍ତ୍ତନ।
ସଂକୀର୍ତ୍ତନୀ।
ସଂକୀର୍ତ୍ତନେ।
କିନ୍ତୁ ମନରେ ସନ୍ଦେହ, କୋଉ ନାମରେ ତରିବା?
କିନ୍ତୁ କଣ? କେମିତି ଆଜ୍ଞା? କୋଉ ନାମ ସେଇ କଥା ଆପଣ କହୁନାହାନ୍ତି।
ହରେ କୃଷ୍ଣ।
ଭୀମ ଭାଇ, ଭୀମ ଭାଇ କଣ କହିଲେ ବାପା?
ହଁ କଣ କଣ?
ମହିମା ଧର୍ମର ପ୍ରଚାର ପ୍ରସାର
ହଁ
ସାଧକ ସାଧକ ସାଧକ
ପୃଷ୍ଠପୋଷକତା ଯିଏ କରିଥିଲେ ସିଧା ସାଧକ ଭୀମ ଭାଇ କହିଲେ, ବାପା ମାନେ ମା ମାନେ କୋଉ ନାମରେ ତରିବା?
ହଁ, କଣ କହିଲେ? ତରିଆ। ହଁ
ଏମିତି ଗୋଟିଏ ସଂସାର ନାମ ଅଛି, ପଣ୍ଡିତ ସେ ନାମକୁ ଧରିଲେ ଏ କଳିକାଳ କଳିହତ ମାନବ ମୁକ୍ତି ମୋକ୍ଷ ନିର୍ବାଣ ପାଇବ।
ହଁ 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 ହଁ।
ପାଇବ।
ତାହେଲେ ବାପା ସେ ନାମଟି କଣ?
କଣ?
ଇଏ ପରା ହରି ନାମ।
ଭୀମ ଭାଇ କହିଲେ, ଇଏ ଧର ନିର୍ବେଦ ନାମକୁ
କଣ କହିଲେ? ହେଇ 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 ହେଇ।
ଓରେ, ଇଏ ଧର ନିର୍ବେଦ
ହଁ।
ଆଦ ନାମକୁ
ନାମକୁ ପଣ୍ଡିତ ଭାସି ନ ଯିବ, ଇଏ ଗୁରୁ ଦୟା କଲେ ନିଶ୍ଚୟ ଭବ
ତରିବ, ଗୁରୁ ଦୟା କଲେ ନିଶ୍ଚୟ ଭବୁ ତରିବ, ଗୁରୁ ଦୟା କଲେ ନିଶ୍ଚୟ ଭବୁ ତରିବ।
ଆଉ କାହିଁରେ ନାହିଁ ନା,
ବ୍ରହ୍ମକୁ ଭଜ ସକଳ, ତହିଁରେ ନାହିଁ ନା କଳ, ବ୍ରହ୍ମକୁ ଭଜ ସକଳ,
ଆଉ କାହିଁରେ ନାହିଁ ନା।
ବ୍ରହ୍ମକୁ ଭଜ ସକଳ, ତହିଁରେ ନାହିଁ ନା କଳ, ବ୍ରହ୍ମକୁ ଭଜ ସକଳ।
ଆଉ ମହିମା ବଞ୍ଚିଲେ କଳି, ଇଏ ମହିମା ବଞ୍ଚିଲେ କଳି, ଓରେ ଯୁଗ ବଞ୍ଚିବ।
ହଞ୍ଚିଲେ କଳି ନିର୍ବେଦନ
ଧର ନିର୍ବେଦ ନାମକୁ ଭାସି ନ ଯିବ ବାବୁରେ, ଗୁରୁ ଦୟା କଲେ ନିଶ୍ଚୟ ଭବୁ, ଏ ଭବ ସଂସାରରୁ ତରିବା, ମୁକ୍ତି ମୁଖ୍ୟ ନିର୍ବାଣ ପାଇବା।
ହଁ ହଁ, ଭବୁ ତରିବ ପାଇବା।
ଭୀମ ଭାଇ କହିଲେ ସେ ନାମଟା କଣ?
କଣ କହିଲେ? କଣ?
ସେ ନାମଟା ବାପା ହେଲା ନିର୍ବେଦ ନାମ।
ନିର୍ବେଦ।
ଏ ନିର୍ବେଦ ନାମକୁ ଧରିଲେ ଏ କଳିକାଳରୁ ଆମେ ଉଦ୍ଧାର ପାଇବା।
ପାଇବା।
ତାହେଲେ ବାପା ସେ ନିର୍ବେଦ ନାମଟା କିଏ?
କିଏ? କୋଉ ନାମ?
ନିର୍ବେଦ ନାମଟା କିଏ?
କିଏ ଚିହ୍ନିବା ନହେଲେ।
ଅଭିରାମ ପରମହଂସ, ପୁରୀ ଜିଲ୍ଲା କରମଳା ମଠ ମହନ୍ତ।
ହଁ,
ବାପା ସେ ନିର୍ବେଦ ନାମଟା କିଏ?
କିଏ?
କଣ କହିଲେ?
କଣ କହିଲେ? ହଁ
ଏମିତି ଗୋଟିଏ ବାପା ସଂସାରର ନାମ ଅଛି, ସେ ହଉଛି ନିର୍ବେଦ।
ହଁ, ନିର୍ବେଦ।
ଏ ନିର୍ବେଦ ନାମଟା ତାହେଲେ କିଏ ବାବୁରେ?
କିଏ? ହଁ ହଁ, କଣ?
ସେ ନିର୍ବେଦ ନାମଟା କଣ? ପ୍ରଥମେ ଦେଖିବା ଟିକେ ମହାପୁରୁଷ ଅଚ୍ୟୁତକୁ।
ଅଚ୍ୟୁତକୁ।
ସେ ନିର୍ବେଦ ନାମଟା ହେଲା ବାପା ନିଅଇଠା ପଦ।
ହଁ ହଁ,
ସେ ନିର୍ବେଦ ନାମଟା କେହି କେବେ ଅଇଁଠା କରିପାରନ୍ତି ଅଇଁଠା କାହାକୁ କହିବା?
ନାହିଁ। କାହାକୁ କହିବା?
ଯାହା ଖାଇବା
ପଣ୍ଡିତ, ଏ ରସନା ଯାହାକୁ ସ୍ପର୍ଶ କରେ ସେ ହେଲା ଅଇଁଠା। ଇଏ ରସନା, ଇଏ ଜିହ୍ୱା ଯାହାକୁ ସ୍ପର୍ଶ କରିପାରେ ନାହିଁ ସେ ହେଲା ନିର୍ବେଦ ନାମ ବା ନିଅଇଠା ନାମ। ମହାପୁରୁଷ ଅଚ୍ୟୁତ ପ୍ରଥମେ କଲମ କଲେ।
କଣ କଲେ?
କଣ କହିଲେ?
ହଁ,
ଇଏ କ୍ଷୀର ଯେ ଅଇଁଠା, ଇଏ ନୀର ଯେ
ଇଠା କ୍ଷୀର ଦେ ଅଇଠା, କ୍ଷୀର ଦେ ଅଇଠା, ଅଇଠା ବେଦ ଆମର ଅଇଠା ବେଦ ଗୋଟି ସହଜେ ଅଇଠା, ହରି ନାମ ଗୋଟି ସହଜେ ଅଇଠା, ଅଇଠା କେଉଁ ପଦ, ଅଇଠା କେଉଁ।
ବାପା ମହାପୁରୁଷ ଅଚ୍ୟୁତ କହିଲେ କ୍ଷୀର ହେଲା ଅଇଁଠା, ନୀର ହେଲା ଅଇଁଠା, ବେଦ ହେଲା ଆଜ୍ଞା ଅଇଁଠା। ଆଚାଣ୍ଡଳ ବ୍ରାହ୍ମଣ ଇଏ ବେଦକୁ ଗାନ କଲେ ଭୀମ ଭୋଇଙ୍କ ଭାଷାରେ।
କଲେ।
ସେଇ ଯୋଉ ନିର୍ବେଦ ନାମ, ସେଇ ଯୋଉ ନିଅଇଠା ନାମ, ତାହେଲେ ସେ ନିର୍ବେଦ ନାମଟା କିଏ? କ୍ଷୀର ହେଲା ଅଇଁଠା, ନୀର ହେଲା ଅଇଁଠା, ବେଦ ବାପା ହେଲା ଅଇଁଠା।
ଆଜ୍ଞା। ଅଇଁଠା।
ଏମିତି ଗୋଟିଏ ନାମ ଅଛି, ସେ କେବେ ଅଇଁଠା ହୁଏ ନା, ଯାହାକୁ ଜିହ୍ୱା ସ୍ପର୍ଶ କରିପାରେ ନା।
ଆଜ୍ଞା। ନା ନା ନା, ସେଇଟା ହେଲା ବବୁଲୁକ।
ମହାପୁରୁଷ ଅଚ୍ୟୁତ କଣ କହିଲେ ପୁଅ?
କଣ କହିଲେ?
ପୁଅରେ, ଇଏ ଔମକୁ ଥୁଅ, ଇଏ ଅର୍ଦ୍ଧମାତ୍ରା ପରେ ବିନ୍ଦୁଟି ଦିଅ,
ହଁ
ମନ ଆରେ ଭାଇଆ, ମନ ଆରେ ଭାଇଆ, ମନ
ଇଏ ଛାଡ଼ିଯିବ ମାୟା ମୋହ।
ଭାଇଆ ମନ।
ଔ ମୋର ଅର୍ଦ୍ଧମାତ୍ରା, ଇଏ ତିନି ସମ୍ମିଶ୍ରଣ, ଓଙ୍କାର ପଞ୍ଚ।
ଆଜ୍ଞା।
ସ୍ଥାନ ପଞ୍ଚସ୍ଥା ପଞ୍ଚଦେବତା। ଶ୍ଲୋକ ଗାଇବା ପାଇଁ ସମୟ ନାହିଁ, ଭାଇଙ୍କର ନିର୍ଦ୍ଦେଶ ହେଲାଣି, ପାଲା ସାରିବାକୁ ପଡ଼ିବ। ତାହେଲେ ବାପା, ସେ ନିର୍ବେଦ ନାମଟା କିଏ? ସେ ନିଅଇଠା ନାମଟା କିଏ? ବାପା, ଯାହାକୁ କୁହାଯାଏ ପ୍ରଣବ ମନ୍ତ୍ର, ବାଇଆ ଗୀତା। ଆମ ଶୈଲଙ୍ଗ ମଠ ମହନ୍ତ ବାଇଆ ବାବା କହିଲେ। କଣ କହିଲେ?
କଣ କହିଲେ?
ସେ ନିର୍ବେଦ ନାମଟା କଣ? ମୁଁ କହିଛି ବାପା, ପ୍ରଣବ ମନ୍ତ୍ର। ତେଣୁ ବାଇଆ ଗୀତାରେ କହିଲେ, ସେ ପ୍ରଣବ ମନ୍ତ୍ରଟା କିଏ? ଏକାକ୍ଷର ମନ୍ତ୍ର ଲୀଳା। ଓଙ୍କାରକୁ କହି ଆଇ ଜନନୀ ଜନୀ ଶିଶୁ ବାବାରେ, ଅଷ୍ଟମେ ଅଙ୍ଗୁଷ୍ଠି ପଦ କର ଖଞ୍ଜିଲା, ନବ ମାସେ ଚମଡ଼ାକୁ ଢାଙ୍କୁଣି ଦେଲା, 10 ମାସରେ ଶେଷ କଲା ହୋଇ ରସ। ଜନନୀ ଜଠରେ ଶିଶୁ ସେ ପ୍ରଣବ ମନ୍ତ୍ର ସାହାଯ୍ୟରେ ବିଭୁ କୃପା ଲାଭ କରୁଥିଲା, ବିଭୁଙ୍କୁ ଦର୍ଶନ କରୁଥିଲା। ତାହେଲେ କହିବାର ସଜନ, ସେଇ ଯୋଉ ନିଅଇଠା ପଦ ବା ସେ ନିର୍ବେଦ ନାମ ବାପା କୋଉଠି ଅଛି, କେମିତି ଅଛି?
ନାମ କୋଉଠି?
ଅଭିରାମ ପରମହଂସ କଣ କହିଲେ ପୁଅ?
ପରମହଂସ କଣ କହିଲେ?
ଇଏ ଧର ଧର ଏ ନାମ ଇଏ ଯାଉଛି।
ଧର ଧର ନାମ ଯାଉଛି, ଧର ଧର
84 ଯୋଜନ
ଜନ 84 ଯୋଜନ ବହେ ଅନୁକ୍ଷଣ
ଧରରେ
ମନରେ ଥୋଇ ଯାଉଛି ବହି ଧର।
ସେ ନିର୍ବେଦ ନାମ ଏ 84 ଯୋଜନ ବିଶିଷ୍ଟ ଶରୀର ଏଇଠି ବାପା ସଦା ସର୍ବଦା ଗତାଗତ ହଉଛି। ଆଉ ବିଶେଷ କିଛି କହିବାର ସମୟ ନାହିଁ, ଭାଇମାନେ ଆସି ପହଞ୍ଚି ଗଲେଣି, ସାରଙ୍କର ମଧ୍ୟ ନିର୍ଦ୍ଦେଶ
ସମୟ ନାହିଁ।
ନିର୍ଦ୍ଦେଶ ହେଲାଣି।
ହେଲାଣି। ହଉ, ଏଣିକି ଦୀନ ଜନ ଶରଣ ରକ୍ଷଣ ମହାବାହୁ, ଦୀନ ଜନ ଶରଣ ରକ୍ଷଣ ମହାବାହୁ, ଆନନ୍ଦ ସାଗରେ ବୀର ଦରବାରେ ଏକ ସଙ୍ଗେ ହରିବଲ କରତାଳି ହୁଳହୁଳି ଦିଅ, ଏ ବିଶ୍ୱବାସୀଙ୍କର ଦୁଃଖ।
ରେ ହଁ ଗାଓ।
ଅଧିକରୁ ଅଧିକ ପାଲା ଦେଖିବା ପାଇଁ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ।